ମିଆଁମାରକୁ ସାହାଯ୍ୟ କରିବାକୁ ଯାଇ ପସ୍ତେଇଲା ଭାରତ। ମିଆଁମାର ଆକାଶରେ ଭାରତୀୟ ବାୟୁସେନା ବିମାନ ସହିତ ଘଟିଲା ଅଜବ ଘଟଣା। ବିମାନକୁ କରାଗଲା ମିସଲିଡ୍, ଚିନ୍ତାରେ ପଡ଼ିଗଲେ ପାଇଲଟ। ଦର୍ଶକ ବନ୍ଧୁ, ଭାରତ ମିଆଁମାରରେ ଆସିଥିବା ଭୂକମ୍ପ ପରେ ଅପରେସନ ବ୍ରହ୍ମା ଲଞ୍ଚ କରିଥିଲା। ତୁରନ୍ତ ସେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିଥିଲା ଭାରତୀୟ ବାୟୁସେନାର ବିମାନ। ପ୍ରଥମ ଏୟାରକ୍ରାଫ୍ଟ C-130J ଦିଲ୍ଲୀରୁ ଉଦ୍ଧାରକାରୀ ଦଳଙ୍କ ସହିତ ବାହାରିଥିଲା। ଏହାପରେ ଆଉ କିଛି ଏୟାରକ୍ରାଫ୍ଟ ମଧ୍ୟ ଲଞ୍ଚ କରାଗଲା। କିନ୍ତୁ ଯେଉଁ ଭାରତୀୟ ବାୟୁସେନାର ପାଇଲଟଙ୍କୁ ମିଆଁମାରରେ କିଛି ସ୍ଥିତିର ସାମ୍ନା କରିବାକୁ ପଡ଼ିଲା, ତାହା ବହୁତ ଅଜବ। ସୂତ୍ରରୁ ଜଣାପଡ଼ିଛି କି ଯେତେବେଳେ ବିମାନ ମିଆଁମାରର ଏୟାର ସ୍ପେସ୍ରେ ଉଡ଼ାଣ ଭରିଥିଲା, ସେମାନଙ୍କର ଜିପିଏସ୍ ସିଗ୍ନାଲ ସହିତ କିଛି ଗଡ଼ବଡ଼ କରାଯାଉଥିବା ସେମାନେ ଜାଣିବାକୁ ପାଇଥିଲେ, ଯାହାକୁ କୁହାଯାଏ ସ୍ପୁଫିଂ। ଅର୍ଥାତ୍ ଯେଉଁ ଡାଟା ଜିପିଏସ୍ରେ ଦେଖାଯାଉଛି, ସେସବୁ ଥିଲା ଭୁଲ। ଆଉ ଏଭଳି କିଛି ସ୍ପୁଫିଂ ନେଇ ଜଣାପଡ଼ିଲେ ତୁରନ୍ତ ଅନ୍ୟ ନାଭିଗେସନ ସିଷ୍ଟମରୁ ଏୟାରକ୍ରାଫ୍ଟକୁ ଅପରେଟ୍ କରାଯାଏ। ଆଉ ପ୍ରତିଟି ଏୟାରକ୍ରାଫ୍ଟରେ ଜିପିଏସ୍ ସାହାଯ୍ୟ ପାଇଁ ଇନର୍ସିଆଲ ନାଭିଗେସନ ସିଷ୍ଟମ ମଧ୍ୟ ରହିଥାଏ। ଏହା ହେଉଛି ନାଭିଗେସନର ସବୁଠୁ ପୁରୁଣା ପଦ୍ଧତି। ପୁରୁଣା ସମୟରେ ସମୁଦ୍ରରେ ଜାହାଜଗୁଡ଼ିକୁ ନାଭିଗେଟ୍ କରିବା ପାଇଁ ଏସବୁର ବ୍ୟବହାର କରାଯାଉଥିଲା। ଆଉ ଏହାର ସବୁଠୁ ବଡ଼ ଫାଇଦା ହେଲା କି ଯଦି କୌଣସି ସାଟେଲାଇଟ୍ ଜିପିଏସ୍କୁ ବ୍ରିଚ୍ କରି ସେସବୁକୁ ବାଧିତ କରେ, ସେତେବେଳେ ଆଇଏନ୍ଏସ୍ ଜରିଆରେ ସଠିକ୍ ରୁଟ୍ରେ ଯାଇହେବ। ଆଉ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଏଇଟା କି ସ୍ପୁଫିଂ ବାସ୍ତବରେ କିଏ କରୁଥିଲା? ଆଉ ସନ୍ଦେହ ତ ଯାଉଛି ଚୀନ ଉପରକୁ, କାରଣ ଏବେ ଚୀନ ମିଆଁମାରରେ ଅଧିକ ଆକ୍ଟିଭ ରହିଛି। ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ କି ସ୍ପୁଫିଂ କ'ଣ? ବାସ୍ତବରେ ଜିପିଏସ୍ ସ୍ପୁଫିଂ ହେଉଛି ଏକ ପ୍ରକାରର ସାଇବର ଆଟାକ୍। ଏଥିରେ ଭୁଲ ଜିପିଏସ୍ ସିଗ୍ନାଲ ଜରିଆରେ ଏୟାରକ୍ରାଫ୍ଟର ନାଭିଗେସନ ସିଷ୍ଟମକୁ ମିସଲିଡ୍ କରାଯାଏ। ଏଥିରେ ନାଭିଗେସନ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କନଫ୍ୟୁଜ୍ ହୋଇଯାଏ ଏବଂ ଭୁଲ ଶକ୍ତିଶାଳୀ ସିଗ୍ନାଲକୁ ଉଚିତ ଭାବେ କାମ କରିବାକୁ ଲାଗେ। ଡିଭାଇସକୁ ଲାଗିଥାଏ କି ସେ ସଠିକ୍ ଜାଗାରେ ରହିଛି, ଯେତେବେଳେ କି ସେ ଭୁଲ ରାସ୍ତାରେ ହିଁ ଯାଉଥାଏ। ଜିପିଏସ୍ ସିଷ୍ଟମ ସାଟେଲାଇଟ୍ସରୁ ସିଗ୍ନାଲ ପଠାଏ, ଯାହାକୁ ତଳେ ରିସିଭର ଜରିଆରେ ରିସିଭ୍ କରାଯାଏ। ଆଉ ରିସିଭର ସେହିସବୁ ସିଗ୍ନାଲ ଆଧାରରେ ଲୋକେସନକୁ ନିର୍ଦ୍ଧାରିତ କରିଥାଏ। କିନ୍ତୁ ଏସବୁ ବହୁତ କମଜୋର ସିଗ୍ନାଲ ହୋଇଥାଏ ଆଉ ଏସବୁକୁ ଅତି ସହଜରେ ଯେକୌଣସି ଷ୍ଟ୍ରଙ୍ଗ ସିଗ୍ନାଲ ଦ୍ୱାରା ଦବାଇ ଦିଆଯାଇପାରେ। Bureau report, Odisha Bhaskar.